ମାନେ ଚାଲି ପାରୁନା, ଚାଲିବା ଅବସ୍ଥାରେ ଖାଲି ଲୋକଙ୍କୁ ଦେଖେଇବା ଯେ ହ୍ୟୁମାନ୍ ସାଗର ଆସିଛି।
ସିଏ ଚାଲି ପାରୁନଥିଲେ। ତେଣୁ ଏଇଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ବ୍ୟବସାୟ ପାଇଁ ବା ପଇସା ପାଇଁ ତାଙ୍କୁ ମାରି ଦିଆଯାଇ ପାରିଥାଏ।
ବ୍ୟବସାୟ ନିଶ୍ଚିତ।
ଯେ ମୋର ଶରୀର ସୁସ୍ଥ ନାହିଁ, ମୋର ମ୍ୟାନେଜର ମାନେ ମତେ ନେଇକି ହାତ ଗୋଡ ଟେକିକି ନେଇକି ଛିଡା କରେଇବେ।
କାରଣ ନିଜେ ମ୍ୟାନେଜର ଦୋଷୀ ହେଇଯିବେ କର୍ମକର୍ତ୍ତା ମାନଙ୍କ ପାଖରେ।
ଯେହେତୁ ସେମାନେ ଯେହେତୁ ବୁକିଂ କରିକି ସେମାନଙ୍କ ପାଖରୁ ଅର୍ଥ ଆଦାୟ କିନ୍ତୁ ନମସ୍କାର, ସମାଜ ଲାଇଭ୍ ଷ୍ଟୁଡିଓ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହେଲି ଏବଂ ଆମର ସିନେ ରିପୋର୍ଟର ଜ୍ୟୋତିରଞ୍ଜନକୁ।
ଆଣି ଅର୍ଥ ଆଦାୟ କରିଦେଇଛନ୍ତି।
ଆଜି ଏକ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, ଯେଉଁ ପରିଚିତ ଗାୟକ ହ୍ୟୁମାନ୍ ସାଗରଙ୍କ ପରଲୋକ ପରେ, ତାଙ୍କ ପରଲୋକ ପରଠାରୁ ଆରମ୍ଭ ହେଇଛି ଯେଉଁ ବିବାଦ, ବର୍ତ୍ତମାନ ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ ଏବଂ ଏଇ ଯେଉଁ ମୃତ୍ୟୁକୁ ନେଇକି ତା ଉପରେ ଯେଉଁ ପରଦା ହଟିବା କଥା, ସେ ହଟିବା ପରିବର୍ତ୍ତେ ଦିନକୁ ଦିନ ଅଧିକ ଜଟିଳ ହେଉଛି। ଯେଉଁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା, ଷଡ଼ଯନ୍ତ୍ରର କଥାଟି ବର୍ତ୍ତମାନ ଯେଉଁ ଆସିଲାଣି ସାମ୍ନାକୁ, ଇଏ ଗୋଟେ ଭୟଙ୍କର ସ୍ଥିତି ଆଗକୁ ସୃଷ୍ଟି କରୁଛି। ଏବଂ ତାଙ୍କ ପରିବାର ଲୋକ ବି ଯେଉଁ କଥା ତାଙ୍କ ମା ସେଦିନ ଡାକ୍ତରଖାନାରେ କହୁଥିଲେ ଯେ କିଛି ଲୋକ ଚକ୍ରାନ୍ତ କରିକି ପୁଅର ଏଇଭଳିଆ ଅବସ୍ଥା କରିଛନ୍ତି ବା ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି। ଆଜି ଆମେ ଆଲୋଚନା କରିବା। ଆମେ ପ୍ରଶ୍ନ କରିବା ଦିଲ୍ଲୀପ ବାବୁଙ୍କୁ ଯେ ଦିଲ୍ଲୀପ ବାବୁ, ଆପଣ ଦୀର୍ଘ ବର୍ଷ ଧରି ଏଇ ଲାଇନରେ ଅଛନ୍ତି, ଏଇ ସିନେ ସମୀକ୍ଷା କରୁଛନ୍ତି, ଯେ ଜଣେ ଗାୟକର ଯେଉଁ ମୃତ୍ୟୁ ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ସେ ଯେଉଁ ଶେଷ ଜୀବନ, ଗୋଟେ କଳାକାରର ଶେଷ ଜୀବନ ସବୁବେଳେ କୁହାଯାଏ କଷ୍ଟକର। ଏଇ ଯେଉଁ ପରିସ୍ଥିତିରେ ହ୍ୟୁମାନ୍ ସାଗରଙ୍କର ମୃତ୍ୟୁ ହେଲା, ଯେ ଦୀର୍ଘ କିଛି ମାସ ଧରି ସେ ଅସୁସ୍ଥ ଥିଲେ ବୋଲି ଆମେ ସମସ୍ତେ ବର୍ତ୍ତମାନ ଜାଣୁଛୁ ଏବଂ ଅସୁସ୍ଥତା ସତ୍ତ୍ୱେ ସେ କାର୍ଯ୍ୟକ୍ରମକୁ ଯାଉଥିଲେ, ଏଇଟା କେତେ ଦୂର ଠିକ୍ ଥିଲା?
ମୁଁ ଭାବୁଛି ଏଇଟା ଆଦୌ ଠିକ ନଥିଲା। ଯେତେବେଳେ ତାର ଶରୀର ଅସୁସ୍ଥ ହେବାକୁ ବସିଲା, ତାକୁ ଯେଉଁମାନେ ଆକୁ ମ୍ୟାନେଜମେଣ୍ଟ କରୁଥିଲେ, ବିଭିନ୍ନ ଉତ୍ସବ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରୁଥିଲେ ଯେଉଁମାନେ ମ୍ୟାନେଜର ଯିଏ ତାଙ୍କର ଥିଲେ ଦିନେଶ ବାବୁ, ସେ ତାଙ୍କୁ ବିଧିବଦ୍ଧ ଭାବରେ ଡାକ୍ତରଖାନାରେ ଭର୍ତ୍ତି କରିବାର ଥିଲା। ସିଏ ବି ଅନେକକୁ କହିଛି, ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ କି ମୋ ମାନସିକ ଅବସ୍ଥାରେ ମଧ୍ୟ ଭଲ ନାହିଁ। ତେଣୁକରି ଗୋଟେ ଲୋକ ସ୍ୱାସ୍ଥ୍ୟ ଦିଗରୁ ଆଉ ମାନସିକ ଦିଗରୁ ଯଦି ଯନ୍ତ୍ରଣା ପାଇବ, ସେ ନିଶ୍ଚିତ ଭାବରେ ତାର କୋହଟାକୁ ଚାପିବା ପାଇଁ ହେଲେ ସେ କୌଣସି ନା କୌଣସି ନିଶା ଦ୍ରବ୍ୟ ହଉ, ଯାହା ବି ହଉ, ସେ ଖାଇବା ପାଇଁ ବାଧ୍ୟ ହେବ। ଯଦିଓ ସେ ସେଇଟାକୁ ଖାଇନଥିବେ ବି, କିନ୍ତୁ ଶରୀର ଯେହେତୁ ତାଙ୍କୁ ସାଥ ଦଉନି, କାରଣ ସେ ପ୍ରତିଦିନ ରାତିରେ ପ୍ରୋଗ୍ରାମ କରୁଥିଲେ, ଷ୍ଟେଜ ଶୋ କରୁଥିଲେ, ସକାଳକୁ ଫିଲ୍ମ ପାଇଁ ଗୀତ ବୋଲୁଥିଲେ। ଗୋଟେ ଲୋକର ରେଷ୍ଟଲେସଟାକୁ ସମସ୍ତେ ଅନୁଭବ କରିବା ଦରକାର, ପରିବାର ଲୋକ ଅନୁଭବ କରିବା ଦରକାର, ଯେଉଁମାନେ ତାଙ୍କୁ ନେଇ ମ୍ୟାନେଜର ହିସାବରେ ପଇସା ଅର୍ଜନ କରୁଥିଲେ, ସେ ମଧ୍ୟ ତାଙ୍କ ପ୍ରତି ଯତ୍ନବାନ ହେବାର ଥିଲା। 34 ବର୍ଷ ଗୋଟେ ମାପକାଠି ନୁହେଁ। ଗୋଟେ ଏତେ କମ ବୟସରେ ଏତେ ଗୁଡ଼ିଏ ଭଲ ଗୀତ ବୋଲିବା ଆଉ ଗୋଟେ ଭଲ କଣ୍ଠଶିଳ୍ପୀ ଯାହାଙ୍କର ବି ଦେହାନ୍ତ ହେଉଛି କୋଉଦିନ, ଅକ୍ଷୟ ମହାନ୍ତି, ବିଶିଷ୍ଟ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ ନଭେମ୍ବର 17ରେ ଯେତେବେଳେ 23ତମ ଶ୍ରାଦ୍ଧ ଦିବସ ହେଉଛି, ସେଇ ଶ୍ରାଦ୍ଧ ଦିବସର ସଙ୍ଗୀତ କାର୍ଯ୍ୟକ୍ରମ ବେଳେ ୟାଙ୍କର ମୃତ୍ୟୁ ଖବର ଆସୁଛି।
ବୟସରେ।
ଏଇଟା ଏଇଭଳିଆ ମାନେ ବିଡ଼ମ୍ବନା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ବିଷୟ। ମୁଁ ଜ୍ୟୋତିରଞ୍ଜନଙ୍କୁ ପଚାରିବି ଯେ ଏଇ ଯେଉଁ ମୃତ୍ୟୁକୁ ନେଇକି ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଖୋଳତାଡ଼ ଚାଲିଛି ବା ଆରୋପ ପ୍ରତ୍ୟାରୋପ ଯେଉଁ ଚାଲିଛି, ଏଥିରେ ଆକ୍ଚୁଆଲି ରହସ୍ୟ ଆକ୍ଚୁଆଲି କୋଉଠି ରହୁଛି? ଏ ରହସ୍ୟ ଭିତରେ କୋଉଠି ନା କୋଉଠି ଆଜି ଯେଉଁ ଦୁଇ ଜଣ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଆଙ୍କ ମୃତ୍ୟୁ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥାଇପାରେ ବା କିଛି ଗୋଟେ ଯୋଜନା ଥାଇପାରେ ବା ଯୋଜନାବଦ୍ଧ ଭାବରେ ହେଇଥାଇପାରେ। କାରଣ ଆଜି ଖାଲି ମ୍ୟାନେଜର ଦୁଇ ଜଣଙ୍କ ନାଁରେ ଦିଆହେଇନି, କୋଶଳୀ ସଂଗଠନ ଯେଉଁମାନେ, ସେମାନେ ରାସ୍ତାକୁ ଓହ୍ଲେଇବେ ଏବଂ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ କରିବା ଭଳିଆ ବି ଚେତାବନୀ ଦେଇଛନ୍ତି।
ତାଙ୍କ ଏରିଆର
କଥାଟା ହେଉଛି, ହ୍ୟୁମାନ୍ ଯେତେବେଳେ ବଞ୍ଚିଥିଲେ ସେତେବେଳେ କୌଣସି ବାଦ ବିବାଦ ସାମ୍ନାକୁ ଆସିନଥିଲା ଏବଂ ଯେତେବେଳେ ମୃତ୍ୟୁବରଣ କଲେ ସବୁ କଥା ସାମ୍ନାକୁ ଆସିଥିଲା। ଏବଂ ଏଇ ଯେଉଁ ଝଗଡ଼ା କଥା ଯଦି ଆମେ କହିବା, ସବୁ ଯେଉଁ ହାଇ ଡ୍ରାମା ହେଇଥିଲା, ଏଇଟା ହେଉଛି ଏମ୍ସ ହସ୍ପିଟାଲ ମେଡିକାଲ ପରିସରରେ ହେଇଥିଲା। ସେତେବେଳୁ ସବୁ ସମସ୍ୟା ସାମ୍ନାକୁ ଆସିଲା। ଆଉ ସବୁଠାରୁ ବଡ଼ କଥାଟା ହେଉଛି, ଆପଣ ଯେଉଁ କଥାଟା ପ୍ରଶ୍ନରେ ପଚାରିଲେ, ସମସ୍ୟା ରହିଲା କୋଉଠି, ଏବେ ଆମେ କୋଉ ଆଙ୍ଗେଲକୁ ଦେଖିବା। ଯେତେବେଳେ ମା ଅଭିଯୋଗ ଆଣିଥିଲେ ତାଙ୍କ ପୁଅକୁ ମାରି ଦିଆଯାଇଛି, ସେତେବେଳେ ପ୍ରଶାନ୍ତ ବା ଯିଏ ମ୍ୟାନେଜର, ଏବେ ଯାହା ଅଭିଯୋଗ ବର୍ତ୍ତମାନ ରହିଛି ବଲାଙ୍ଗୀର ଥାନାରେ ମଧ୍ୟ, ତାଙ୍କର ଦୁଇ ଜଣ ମ୍ୟାନେଜର ଥିଲେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଦୁଇ ଜଣ ମ୍ୟାନେଜର କଣ ପାଇଁ? ଯଦି ଦିନେଶ ତାଙ୍କର ପ୍ରମୁଖ ମ୍ୟାନେଜର ଥିଲେ, ତାହେଲେ ପ୍ରଶାନ୍ତ ହସ୍ପିଟାଲ ପରିସରରେ କଣ ପାଇଁ ତାଙ୍କ ମାଙ୍କ କଥାକୁ ନିଜ ଆଡକୁ ନେଲେ? କାହିଁକି ସେଇ ଯୋଉ ସମସ୍ୟା ଯାହା ମା ଅଭିଯୋଗ କରିଥିଲେ, ତାକୁ ତାଙ୍କ ପୁଅକୁ ମାରି ଦିଆଯାଇଛି, ସିଧାସଳଖ ଭାବେ ପିଏ କଥା ଉଠେଇଥିଲେ, ପ୍ରଶାନ୍ତ ସେଠି ମଧ୍ୟ ପ୍ରଶ୍ନ ଉଠେଇଥିଲେ ଯେ ମୁଁ ନିଜେ 2 ବର୍ଷ ହେଲାଣି ହ୍ୟୁମାନକୁ ଟ୍ରିଟମେଣ୍ଟ କରାଉଛି। କଣ ତାଙ୍କ ମା କହିଥିଲେ ଯେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ? ତେଣୁ କୋଉଠି ନା କୋଉଠି ଗୋଟେ ଅବହେଳା କରାଯାଇଛି। ଆମେ ଯଦି ହ୍ୟୁମାନଙ୍କ କଥା କହିବା, ତାଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସେ ଯତ୍ନବାନ ହେବା ନିଶ୍ଚିତ ଭାବରେ ସ୍ୱାଭାବିକ କଥା, କିନ୍ତୁ ତାଙ୍କୁ କୋଉଠି ନା କୋଉଠି ଗୋଟେ ଭୁଲ ପ୍ରେସକ୍ରିପସନ ଦେଖାଯାଉଥିଲା, ତାଙ୍କୁ କୁହାଯାଉଥିଲା ବା ବୁକିଂ କାହାକୁ ସେ ପଚାରି କରୁଥିଲେ କଣ? ସେ ନିଶ୍ଚିତ ଭାବରେ ଜାଣିଥିଲେ ଯେ ହ୍ୟୁମାନ ଅସୁସ୍ଥ ଅଛନ୍ତି। ସାର୍, ଆଉ ଗୋଟେ କଥା ମୁଁ ରିଭିଲ୍ସ କରିବା ପାଇଁ ଚାହିଁବି ଯେ ହ୍ୟୁମାନଙ୍କର ଯୋଉମାନେ, ସାର୍, ଆଉ ଗୋଟେ କଥା କହିବି ଯେ ପାରିବାରିକ ଯେତେବେଳେ କୁହନ୍ତି ଯେ ପରିବାର ଡକ୍ଟର କିଏ, ତାଙ୍କୁ ଜୟନ୍ତ ପଣ୍ଡା ଚିକିତ୍ସିତ କରୁଥିଲେ ଏବଂ ସବୁ ପ୍ରେସକ୍ରିପସନ ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ଏବେ ତଦନ୍ତ ପରିସର ଯେତେବେଳେ ଭୁକ୍ତ ହବ, ଜୟନ୍ତ ପଣ୍ଡା ମଧ୍ୟଙ୍କ ପାଖକୁ ଯାଇପାରୁ ଆମେ ଏବଂ କଣ ଥିଲା ସେ ପ୍ରେସକ୍ରିପସନ, କଣ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର କଣ ଶାରୀରିକ ସମସ୍ୟା ଥିଲା, ଏଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ଏବଂ ଏହାର ଆଜି ମଧ୍ୟ ସ୍ପଷ୍ଟ ହେଇଯାଇଛି ଯେ ଅନେକ ଗୁଡ଼ିଏ ଆଙ୍ଗେଲ ଆଦରୁ ବାହାରିବ। ଖାଲି ସେତିକି ନୁହେଁ, ଖାଲି ଦି ଜଣଙ୍କ ନାଁରେ ପଶ୍ଚିମ ଓଡ଼ିଶାବାସୀ, ଯେହେତୁ ତାଙ୍କର ସେ ପୁଅ ଏତେ ବଡ଼ ସେଲିବ୍ରିଟି ସିଙ୍ଗର, ନିଶ୍ଚିତ ଭାବରେ ଗୋଟେ ଯୋଉ ଅପୂରଣୀୟ କ୍ଷତି ହେଇଛି, ମାତ୍ର 34 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆହୁରି ଅନ୍ୟ କିଛି ଆଙ୍ଗେଲ ରହୁଛି। ଆମେ ଏଟାକୁ ସ୍ୱାସ୍ଥ୍ୟଗତ କଥା କାରଣ କହିପାରିବା, ଟଙ୍କା ପାଇଁ ହେଇଥାଇପାରେ। ତାଙ୍କର ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ସେ ଟଙ୍କା ରୋଜଗାର କରୁଥିଲେ, ତାଙ୍କ ଆକାଉଣ୍ଟ ଉପରେ ନିଶ୍ଚିତ ଭାବରେ କାହାର କାହାର ହାତ ଥାଇପାରେ। ତାଙ୍କ ମା ମଧ୍ୟ ଯୋଉ ତିନି ଜଣଙ୍କୁ ସିଧାସଳଖ ଭାବେ ହସ୍ପିଟାଲ ପରିସରରେ ଦାୟୀ କରିଥିଲେ। ଆମେ ଯଦି ପପୁଙ୍କ କଥା କହିବା, ଦିନେଶଙ୍କ କଥା କହିବା, ଆଉ ଜଣେ ସିଙ୍ଗରଙ୍କର ମଧ୍ୟ, ମୁଁ ତାଙ୍କ ନାଁ ନେବି ନାହିଁ, ଯଦି ଆପଣ କହିବେ ତାହେଲେ ମୁଁ ନାଁ ନେବି। ସେ ସିଙ୍ଗରଙ୍କ ମଧ୍ୟ ନାଁ ନେଇଥିଲେ ଯେ ଅର୍ପିତା ଚୌଧୁରୀଙ୍କୁ ସିଧାସଳଖ ଭାବେ ସେ ଦାୟୀ କରିଥିଲେ, କାହିଁକି ନା ସେ ଝିଅ ପୂର୍ବ ଦିନ ବିଳମ୍ବିତ ରାତିରେ ଯାଇକି ହ୍ୟୁମାନଙ୍କୁ ଦେଖା କରିଥିଲେ। ତେଣୁ ଅନେକ କଥା ଆଙ୍ଗେଲ ଆସୁଛି।
ଚଳଚ୍ଚିତ୍ର ହଉ, ଯାତ୍ରା ହଉ ବା ବିଭିନ୍ନ ସମୟରେ ନିଜକୁ ଅବହେଳା କରିଥାନ୍ତି ନିଜର ଶରୀର ପ୍ରତି ଯେତିକି, କାହିଁକିନା ଯେତେବେଳେ ଅର୍ଥ ପଛରେ ଧାଇଁଥାନ୍ତି କଳାକାରମାନେ, ସେତେବେଳେ ଏଇ ଯୋଉ କଥା କହିଲେ, ସେ ମୋଟା ଅଙ୍କର ଅର୍ଥ ଆସୁଥାଏ, ସେମାନେ କୋଉଠି ନା କୋଉଠି ନିଜ ଦେହ ପ୍ରତି ଯତ୍ନବାନ ନଥାନ୍ତି ଏବଂ ଅବହେଳା ବି ନିଜକୁ କରନ୍ତି। ଯୋଉ କଥାଟି ଆମେ ଆଜି ଆଲୋଚନା କରୁଛୁ ଯେ ଯଦି ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କ ପରିବାର ଲୋକ ବି ଜାଣିବାର ଥିଲା ଏବଂ ତାଙ୍କୁ ଯୋଉମାନେ ବୁକ୍ କରୁଥିଲେ, ଯଦି ଅସୁସ୍ଥ ଅଛନ୍ତି ବା ତାଙ୍କର ଦରକାର ହେଉଛି ଚିକିତ୍ସା, ତେଣୁ ନିଶ୍ଚିତ ଭାବରେ ସେଇ ସମୟରେ କରିବାର ଥିଲା ଚିକିତ୍ସା। ଯୋଉଠି କୋଉଠି ନା କୋଉଠି ଅବହେଳା ହେଇଛି ବୋଲି ଏଠି ଆମେ କହିବା। ଏଠି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ଆମେ କରିପାରିବା ନାହିଁ, ଯେହେତୁ ସେତେବେଳେ କିଏ ଯୋଉ କଥା କହୁଛନ୍ତି, ତାଙ୍କ ଟିମରେ ଯୋଉମାନେ ବି କାମ କରୁଥିଲେ ସେମାନଙ୍କର ଗୁରୁ ଦାୟିତ୍ୱ ଥିଲା ଯେ ହ୍ୟୁମାନଙ୍କର ଡେ ଟୁ ଡେ ଚେକଅପ୍ ହଉଥିଲା କି ନାହିଁ, ଡାକ୍ତରଙ୍କ ପାଖରେ ନିୟମିତ ଭାବରେ ସେ ଔଷଧ ଖାଉଥିଲେ କି ନାହିଁ, ଯୋଉମାନେ ବି ଥିଲେ। କିନ୍ତୁ ଏଇ ଯୋଉ ଜିନିଷଟି, ଯୋଉ ଅଭିଯୋଗଟି ଆସୁଛି ବର୍ତ୍ତମାନ, ଯେ ଏଥିରେ କେତେ ଦୂର ସତ୍ୟତା ରହିଛି, ଯେ କାହାକୁ ଆମେ ଦାୟୀ କରିବା ନିର୍ଦ୍ଦିଷ୍ଟ ଭାବରେ?
ମୁଁ ଭାବୁଛି ଓଡ଼ିଶାରେ ଅନେକ କଳାକାର ଅଛନ୍ତି, ସେ ସଙ୍ଗୀତ କ୍ଷେତ୍ରରେ ହୁଅନ୍ତୁ, ସେ ନୃତ୍ୟ କ୍ଷେତ୍ରରେ ହୁଅନ୍ତୁ, ସେ ଯାତ୍ରାରେ ହୁଅନ୍ତୁ, ଏମାନେ ନିଜର ଶରୀର ପ୍ରତି ବିଶେଷ ଯତ୍ନବାନ ହୁଅନ୍ତି ନାହିଁ। ଯେମିତି ଆମେ ଗୋଟେ ଜଣକୁ ଉଦାହରଣ ଦେଲେ ବହୁତ ଭଲ ହବ। ଅମିତାଭ ବଚ୍ଚନ ଏ ବୟସରେ ମଧ୍ୟ ସେ ନିଜ ଶରୀର ପ୍ରତି ଯତ୍ନବାନ ହେଇ କାର୍ଯ୍ୟ କରୁଛନ୍ତି। ଜଣେ ଭଲ କଳାକାରର ଭୂମିକା ହେଲା ସେ ସବୁବେଳେ ନିଜ ଶରୀର ପ୍ରତି ଗୁରୁତ୍ୱ ଦେବା ଦରକାର, ମଝିରେ ମଝିରେ ତାକୁ ଚେକଅପ୍ ହେବା ଦରକାର, ଯାହାଫଳରେ କି ତା ଶରୀରର କୋଉଠି କ'ଣ ଅସୁବିଧା ଅଛି, ସୁବିଧା ଅଛି। ଆମେ ପଇସା ପଛରେ ଗୋଡ଼େଇବା ଯେତେ ପ୍ରଭାବଶାଳୀ କରୁଛେ, ତାଙ୍କ ଶରୀର ପ୍ରତି ଯତ୍ନ ନେବାରେ ମଧ୍ୟ ସେତେ ଗୁରୁତ୍ୱ ଦଉନେ, ଯୋଉଟା କି ଅନେକ କଳାକାରଙ୍କର ଜୀବନ ମାନେ କମ ବୟସରେ, ଯୋଉଟା କି ତାଙ୍କର ମାନେ ଆଗକୁ ଯିବା ପାଇଁ ଗୋଟେ ପ୍ରଭାବଶାଳୀ ବିସ୍ତାର ପାଇଁ ସେ ଯୋଉ ପ୍ରକାର ଭୂମିକା ନଉଥିଲେ, ସେ ଭୂମିକାଟି ଦବି ଯାଉଛି।
ଯେ ଉପକୂଳର ଲୋକ ବୋଧେ ସହିଲେ ନାହିଁ, ସେଥିପାଇଁ ଏଥିରେ କେତେ ଦୂର ସତ୍ୟତା ରହିଛି ବୋଲି ଆମେ ମନେ କରିବା? କାରଣ ସିଏ ତ ଉପକୂଳରେ ହିଁ କାର୍ଯ୍ୟକ୍ରମ କରୁଥିଲେ, ଏଠି କଟକରେ ରହିକି ସିଏ ଚଳଚ୍ଚିତ୍ରରେ କାର୍ଯ୍ୟକ୍ରମ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସହିତ ରହୁଥିଲେ। ଏଇ ଯୋଉ ଅଭିଯୋଗ ଆଜି ଯୋଉ ଆସିଛି ଥାନାରେ, ଯୋଉ କୋଶଳୀ ସଂଗଠନ ଯୋଉ ଅଭିଯୋଗ ଆଣିଛନ୍ତି, ଏଥିରେ କିଛି ସତ୍ୟତା ରହିଛି?
ହଁ, ନିଶ୍ଚିତ ଭାବରେ ସତ୍ୟତା ରହିଛି ଏବଂ ସବୁ କଥା ସ୍ପଷ୍ଟ ଅନୁମେୟ ଖୁବ୍ କମ ସମୟ ଭିତରେ ହେଇଯିବ। ଆମେ ଯଦି କହିବା, ଖାଲି ପଶ୍ଚିମ ଓଡ଼ିଶା କଥା କହିବାନି, ଯେହେତୁ ସେ ମାଟିର ପୁଅ ଥିଲେ, ଟିଟିଲାଗଡ଼ର ପୁଅ ଥିଲେ, ପ୍ରଥମେ ସେପଟରୁ ଏତଲା ରହିଛି ବଲାଙ୍ଗୀର ଥାନାରେ। କିନ୍ତୁ ଆମେ ଯଦି କହିବା, ସେ ଏତଲା ଆଧାରରେ ମଧ୍ୟ ପୋଲିସ ମଧ୍ୟ ଆକୁ ତଦନ୍ତ ପରିସରଭୁକ୍ତ କରିବା କଥା। କୌଣସି ପଶ୍ଚିମ ଓଡ଼ିଶା କି ଦକ୍ଷିଣ ଓଡ଼ିଶା କଥା ଆମେ କହିବା ନାହିଁ। ତେଣୁ ଯେତେବେଳେ ଯେହେତୁ ଅଲରେଡି ଥାନାରେ ଅଭିଯୋଗ ହେଇସାରିଛି, ଆଗରୁ ପ୍ରଶ୍ନ ଉଠୁଥିଲା ଏତେ ଘଟଣା ମା କହିସାରିଲା ପରେ କାହିଁକି ଥାନାରେ ଅଭିଯୋଗ ହେଉନି? ତେଣୁ ବର୍ତ୍ତମାନ ତ ଏତଲା ହେଇସାରିଛି, ତେଣୁ ପୋଲିସ ନିଜ ଆଡୁ ଏଫଆଇଆର କରିପାରନ୍ତି ବା ଏ କେସ୍କୁ ନିଜେ ତଦନ୍ତ ପରିସରଭୁକ୍ତ କରିବା କଥା। କାହିଁକି ନା ଯଦି ଆମେ କହିବା, ଗୋଟେ ମାଟେ, ମା ଆଖିର ଲୁହ ସରୁନି ଏବଂ ସମସ୍ୟା ରହିଛି, ସ୍ପଷ୍ଟ ଅନୁମେୟ ହେଇଯାଇଛି ନା କୋଉଠି ନା କୋଉଠି ତାଙ୍କ ପୁଅ ପ୍ରତି ଅବହେଳା ହେଇଛି, ତାଙ୍କ ଅସୁସ୍ଥତା ରହିଛି ଏବଂ ତାଙ୍କ ଉପରେ ଚାପ ପକାଯାଇଛି, ଯେହେତୁ ସେ ମାନସିକ ଅବସାଦ ଭିତରେ ଥିଲେ ଏବଂ ପାରିବାରିକ ସମସ୍ୟା ମଧ୍ୟରେ ଥିଲେ। ତେଣୁ ଏଇ କଥା ଯୋଉ ସମସ୍ୟା ଆସିଛି ମା କହିସାରିଲା ପରେ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି, ଯେତେବେଳେ ମା ଜୀବିତ ଅବସ୍ଥାରେ ଥିଲେ କୌଣସି ସମସ୍ୟା ସାମ୍ନାକୁ ଆସୁନଥିଲା।
ଯେ ମୃତ ଅବସ୍ଥାରେ ସବୁ ସମସ୍ୟା ସାମ୍ନାକୁ ଆସିବା ଏବଂ ତାଙ୍କ ମାକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଦିନେଶ, ଏଇଟା ଗୋଟେ କୋଉଠି ନା କୋଉଠି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ତାକୁ ତୀବ୍ର ବିରୋଧ କରାଯାଉଥିଲା।
ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏଇଠି ଯେ ଯୋଉ କଥା ତାଙ୍କ ମା ବାରମ୍ବାର ଦୋହରାଉଛନ୍ତି ଯେ ଯୋଉ ସମୟରେ ତାଙ୍କ ପୁଅର ଆଉ ଟିକେ ଉଚ୍ଚ, ମାନେ ଅଧିକ ଚିକିତ୍ସା ଆବଶ୍ୟକ ହେଉଥିଲା ବା ଉନ୍ନତ ଚିକିତ୍ସା ଆବଶ୍ୟକତା ହେଉଥିଲା, ସେ ବି ଦିଲ୍ଲୀ ନେବା ପାଇଁ ବି ସେ କଥା କହୁଥିଲେ, ସେ ସମୟରେ ଏମାନେ ଗୁରୁତ୍ୱ ଦେଲେ ନାହିଁ ଏବଂ ଜାଣି ଶୁଣିକି ତାଙ୍କ କଥାକୁ, ତାଙ୍କ ମାଆଙ୍କୁ ଆଭଏଡ଼ କରାଗଲା। ସେ ଯୋଉ ଅଭିଯୋଗଟି କରୁଛନ୍ତି, ଏଇ ଅଭିଯୋଗକୁ ଆମେ ହାଲକା ଭାବରେ ଗ୍ରହଣ କରିପାରିବା ନାହିଁ। ଯେହେତୁ ଗୋଟେ ପୁଅର କଥା, ମାର କଥା, ସେ ମା ଯୋଉ କଥା କହୁଛନ୍ତି, ସେ ବି ନିଜେ ସଚେତନ ଭାବରେ ସେ ନିଜେ କହୁଛନ୍ତି, ମାନେ ଯେ ପୁଅର ଉନ୍ନତ ଚିକିତ୍ସାର ଆବଶ୍ୟକତା ଥିଲା, ଏମାନେ ତାଙ୍କୁ କରେଇ ନାହାନ୍ତି। ଏଥିରେ କେତେ ଦୂର ସତ୍ୟତା ରହିଛି, ଦିଲ୍ଲୀପ ବାବୁ କହିବେ?
ମୁଁ ଭାବୁଛି ଏଇଟା ବି ଗୋଟେ ଆଙ୍ଗେଲ ହେଇପାରେ। କାରଣ ତାଙ୍କର ଅବସ୍ଥାଟା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନୁହେଁ, ଓଡ଼ିଶାର ଭଲ କଣ୍ଠଶିଳ୍ପୀ ହେଲେ ହ୍ୟୁମାନ୍ ସାଗର। ସେ ସାମଗ୍ରିକ ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଆଇକନ୍ ଥିଲେ। ଆଉ ତାଙ୍କର ଏଇ ବ୍ୟବସ୍ଥାକୁ ଆମେ ଅବ୍ୟବସ୍ଥା ଭିତରେ କରିଛେ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ।
ଗୋଟେ କଥା ଆମକୁ ସ୍ପଷ୍ଟ ଭାବରେ ଏଇଟା ସ୍ପଷ୍ଟ ହେଇଯାଉଛି ଯେ ଯେତେବେଳେ ହ୍ୟୁମାନ୍ ସାଗରଙ୍କୁ ଡେଥ୍ ଡିକ୍ଲେୟାର କରାଗଲା, ତା ପରବର୍ତ୍ତୀ ସମୟରେ ଯୋଉ ଦୃଶ୍ୟମାନ ସବୁ ସାମ୍ନାକୁ ଆସିଲା ଏବଂ ମିଡ଼ିଆ ଆଗକୁ ଆସିଲା, ଏଥିରୁ ମନେ ହେଲା ଯେ କୋଉଠି ନା କୋଉଠି ଅସନ୍ତୋଷ ଥିଲା, କୋଉଠି ନା କୋଉଠି ଗୋଟେ ଘଟଣା ଏମିତି ହବାର ଅଛି, ଯୋଉଟା କି ଯେତେବେଳେ ହ୍ୟୁମାନ୍ ସାଗରଙ୍କର ଡେଡ୍ ବଡି ପଡ଼ିଥିଲା ହସ୍ପିଟାଲରେ, ଅପର ପକ୍ଷକୁ ଯଦି ଆମେ ଦେଖିବା, ଅପର ପଟକୁ ଯଦି ଦେଖିବା ଯେ ସେଠି ଗୋଟେ ହାଇ ଡ୍ରାମା ଚାଲିଲା। ଏଇଠି ଗୋଟେ କଥା ସ୍ପଷ୍ଟ ଆମେ ହବା, ଜ୍ୟୋତିରଞ୍ଜନ ଏଥିରେ ଏକମତ ହେବେ ଯେ କୋଉଠି ନା କୋଉଠି ଗୋଟେ ଥିଲା ବିବାଦ, କୋଉଠି ନା କୋଉଠି ଚପି ହେଇକି ରହିଥିଲା, ଯୋଉଟା କି ହ୍ୟୁମାନଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା।
ସେ ସୁପ୍ତ ହେଇକି ଥିଲା। ମାନେ ତାଙ୍କର ପରିସ୍ଥିତିରେ ଯେତେବେଳେ ଘଟଣାଟା ଅଧିକ ହେଲା, କାହିଁକି ମୁଁ ଗୋଟେ ତାଙ୍କର କ୍ଲିପିଂ ଦେଖିଥିଲି, ଯେତେବେଳେ ସେ ବାରଙ୍ଗ ଯାଇଛନ୍ତି, ବାରଙ୍ଗରେ ଷ୍ଟେଜ ଶୋ କଲାବେଳେ ଦିପଟେ ଦି ଜଣ ଲୋକ ତାଙ୍କୁ ଧରିକି ନବାର ତା ମାନେ ଚାଲି ପାରୁନା, ଚାଲି ଅବସ୍ଥାରେ ଖାଲି ଲୋକଙ୍କୁ ଦେଖେଇବା ଯେ ହ୍ୟୁମାନ୍ ସାଗର ଆସିଛି।
ସେ ଚାଲି ପାରୁନଥିଲେ, ତେଣୁ ଏଇଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ବ୍ୟବସାୟ ପାଇଁ, ପଇସା ପାଇଁ ତାଙ୍କୁ ମାରି ଦିଆଯାଇ ପାରିଥାଏ।
ନିଶ୍ଚିତ।
ଯେ ମୋର ଶରୀର ସୁସ୍ଥ ନାହିଁ, ମୋର ମ୍ୟାନେଜର ମାନେ ମତେ ନେଇକି ହାତ ଗୋଡ ଟେକିକି ନେଇକି ଛିଡା କରେଇବେ,
କାରଣ ନିଜେ ମ୍ୟାନେଜର ଦୋଷୀ ହେଇଯିବେ କର୍ମକର୍ତ୍ତା ମାନଙ୍କ ପାଖରେ।
ସେମାନେ ଯେହେତୁ ବୁକିଂ କରିକି ସେମାନଙ୍କ ପାଖରୁ ଚାଲିପାରିବା ଅବସ୍ଥାରେ ନାହାନ୍ତି, ତାଙ୍କୁ ଆମେ ନେଇ କେମିତି ଶୋ କରିବା?
ଅର୍ଥ ଆଦାୟ କରିଦେଇଛନ୍ତି,
ଯୋଉମାନେ ନଉଥିଲେ ସେମାନଙ୍କୁ କିଏ ପରମିଶନ ଦେଇଥିଲା? ସେମାନେ କୋଉ ଅଧିକାରରେ ନଉଥିଲେ? ସେଇ ପ୍ରଶ୍ନର ବର୍ତ୍ତମାନ ଖୋଜିବାର ଆବଶ୍ୟକତା।
ସେତେବେଳେ ତାଙ୍କ ବୋଉ କାହିଁ ତାଙ୍କୁ ବନ୍ଧକତା ଲଗେଇଲାନି?
ଯଦି ସେମାନେ ତାଙ୍କ ପରିବାର ଲୋକଙ୍କୁ ଜଣେଇ ନାହାନ୍ତି, ତାହେଲେ ତ ସେମାନେ ନିଶ୍ଚିତ ଭାବରେ
ଦାୟୀ।
ହ୍ୟୁମାନଙ୍କ ଉପରେ ଚାପ ପକେଇ ପଡିଥିଲା ନିଶ୍ଚିତ ଭାବରେ, ଚାପର ବଶବର୍ତ୍ତୀ ହେଇ ତାଙ୍କୁ ଷ୍ଟେଜ ଶୋ କରାଯାଉଥିଲା। ଏବଂ କଥାଟା ହଉଛି, ମ୍ୟାନେଜରକୁ କିଏ କହିଲା କଣ ସେ ହ୍ୟୁମାନଙ୍କର ସ୍ୱାସ୍ଥ୍ୟର ଚାର୍ଜ ନେବେ ବା ଟ୍ରିଟମେଣ୍ଟ କରେଇବେ ବୋଲି ତାଙ୍କୁ କଣ ତାଙ୍କ
ଆରେ ସେଇ ଅଦୃଶ୍ୟ ଚାପଟି କଣ? ସେଇ ଅଦୃଶ୍ୟ ଚାପଟି କଣ?
ଯୋଉ ମେନ୍ ମୁଖ୍ୟ କଥାଟା ହଉଛି, ଯଦି ଏତେ ଅସୁସ୍ଥତା ଭିତରେ ସେ ଥିଲେ, ତାଙ୍କୁ କଣ ପାଇଁ ଷ୍ଟେଜ ଶୋ ନିଆଯାଉଥିଲା? କଣ ପାଇଁ ମ୍ୟାନେଜର ତାଙ୍କୁ ନଉଥିଲେ? ତେଣୁ ଆର କିଛି ଦୃଢ଼ୋକ୍ତି ମଧ୍ୟ ସାମ୍ନାକୁ ଆସିବ। ତେଣୁ କୋଉଠି ନା କୋଉଠି ଚାପ ପକାଯାଇଛି, ଆ ଦେହରେ ଅଧିକ ସମ୍ପୃକ୍ତି ରହିଛି ମ୍ୟାନେଜରଙ୍କର, କାହିଁକିନା ସେ ସବୁ କିଛି କଥା ହ୍ୟାଣ୍ଡେଲ କରୁଥିଲେ ଏବଂ ତାଙ୍କର ଆକାଉଣ୍ଟ ମଧ୍ୟ, ଟଙ୍କା ଯୋଉ କଥା କହିବା, ତାଙ୍କ ଆକାଉଣ୍ଟ ଯେହେତୁ ହ୍ୟାଣ୍ଡେଲ କରୁଥିଲେ, ଅନେକ କଥା ସାମ୍ନାକୁ ଆସିପାରିନଥିଲା। ଏବଂ ତାଙ୍କ ମା ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାପ ଏମିତି ଭିତରେ ତାଙ୍କୁ ରଖାଯାଉଥିଲା, ସେ କୌଣସି କଥା ସାମ୍ନାକୁ ଆଣି ପାରୁନଥିଲେ। ଆପଣ ଆ ଭିତରେ କହିବେ କିଛି ନା କିଛି ଗୋଟେ ବଡ ଲିଙ୍କ ରହିଛି ଏବଂ ବଡ ଲୋକଙ୍କର ହାତ ରହିଛି।
ସିଏ ନିଶ୍ଚିତ ଭାବରେ ପରାମର୍ଶ ଦେଇଥିବେ ଯେ ଆଙ୍କର ଏଇ ଲୋକଙ୍କର ବିଶ୍ରାମ ଦରକାର ବା ଆଙ୍କର ଉନ୍ନତ ଚିକିତ୍ସା ଦରକାର, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି, ଯେହେତୁ ସେ ନିୟମିତ ଭାବରେ ଯଦି ଚେକଅପ୍ କରୁଥିଲେ।
ସେ ହୁଏତ କହିଥିବେ।
ଏଠି ଦିଟା, ଜ୍ୟୋତି ତମ କଥାରୁ ଦିଟା ଜିନିଷ ଆମର ପ୍ରଶ୍ନ ଉଠୁଛି। ପ୍ରଥମ କଥା, ଯଦି ଡାକ୍ତରଙ୍କ ପାଖରେ ନିୟମିତ ସେ ଚେକଅପ୍ କରୁଥିଲେ ବା ଔଷଧ ଖାଉଥିଲେ, ତାହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି ବିଗୁଡ଼ୁଥିଲା, ପ୍ରଥମରୁ କାହିଁକି ବା ଅନ୍ୟ ମାନେ ପ୍ରଥମ ସମୟରୁ କାହିଁକି ତାଙ୍କୁ ଡାକ୍ତରଖାନାରେ ଆଣିକି ଭର୍ତ୍ତି କରାହେଇଥିଲା? ଏତେ କ୍ରିଟିକାଲ ଷ୍ଟେଜରେ ଯେତେବେଳେ ଅବସ୍ଥା ଯେତେବେଳେ ଜଟିଳ ହେଇଗଲା, ସେତେବେଳେ କାହିଁକି ଆଣିକି ଭର୍ତ୍ତି କରାଗଲା ତାଙ୍କୁ ଡାକ୍ତରଖାନାରେ ଏବଂ ମୃତ୍ୟୁ ମୁଖକୁ ସେ ଚାଲିଗଲେ?
ଶେଷ ମୁହୂର୍ତ୍ତରେ। ସଙ୍ଗୀନ ହେଲା। ଚାଲିଗଲେ। ଅନୁଭବ କରୁଥିଲେ।
ଏବଂ ଅସୁସ୍ଥତା ସତ୍ତ୍ୱେ କୋଉଠି ନା କୋଉଠି ତାଙ୍କୁ ଚାପ ଦିଆ
ଚାପ ଦିଆଯାଉଥିଲା। ଯେହେତୁ ଇଏ ସବୁଆଡୁ ଆଡଭାନ୍ସ ନେଇ ଆସିଥିଲେ, ତେଣୁକରି ତାଙ୍କର ନିଜର କାର୍ଯ୍ୟଦକ୍ଷତା ପାଇଁ ଆଉ ନିଜର ଯୋଉ ସବୁ କର୍ମକର୍ତ୍ତାମାନଙ୍କ ସହିତ ସମ୍ପର୍କ ଅଛି, ପଇସାଟା ବଡ଼ କଥା ନୁହେଁ। ଜୀବନଟାକୁ ଆଜି ହରେଇଲା, କିନ୍ତୁ ପଇସା ପଛରେ ଗୋଡ଼େଇକି ଯଦି ଜୀବନ ହାରିଗଲା, ତାହେଲେ ଆମେ ଆମଠୁ ଭଳି ଖରାପ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଥିବା ବୋଲି ଆମେ ଅନୁଭବ କରୁଛେ।
ଯେଉଁମାନେ ବି କରିଛନ୍ତି ଏ ପ୍ରକାର କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏ ଆଲୋଚନାକୁ ସାରିବା ପୂର୍ବରୁ ମୁଁ ଜ୍ୟୋତିଙ୍କୁ ପଚାରିବି ଶେଷ ପ୍ରଶ୍ନ, ଯେଉଁ କଥା ଆଜି ଥାନା ପର୍ଯ୍ୟନ୍ତ ଯାଇଛି।
ଯେଉଁମାନେ କରିଛନ୍ତି, ଆମେ ଖରାପ ଉଦ୍ଦେଶ୍ୟ ରଖି କାମ କରିଛେ, ଏକଥାକୁ ଅସ୍ୱୀକାର କହିବେ କେହି ପାରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଅନୁଭବ କରୁଛି ଯେ ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ସହିତ ବହୁତ ଶିଳ୍ପୀ ବି କାମ କରିଛନ୍ତି, କଣ୍ଠଶିଳ୍ପୀ ବି କାମ କରିଛନ୍ତି, ସଙ୍ଗୀତ ଜଗତର ବହୁତ ବ୍ୟକ୍ତି ବି କାମ କରିଛନ୍ତି, କିନ୍ତୁ ସଙ୍ଗୀତ ଜଗତରୁ ସେମିତି କିଛି ପ୍ରତିକ୍ରିୟା ଆସିପାରୁନି ବା ସମସ୍ତେ ନୀରବତା ଅବଲମ୍ବନ କରୁଛନ୍ତି ଯେ ଏଇ ଘଟଣା ପଛରେ ମୁଁ ଭାବୁଛି ଆଗାମୀ ଦିନରେ ଯଦି ଆମେ ଆହୁରି ତାକୁ ଖୋଳିବା ବା ଖୋଳତାଡ଼ କରିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ଆସିବ।
ନୀରବ ଅବଲମ୍ବନ।
କାରଣ ଯେହେତୁ ବର୍ତ୍ତମାନ ସମସ୍ତେ ସାଇଲେଣ୍ଟ ଅଛନ୍ତି, ଆମେ ହୁଏତ ଏଇ ଉପରେ ଚର୍ଚ୍ଚା କରୁଛୁ।
ପରିସ୍ଥିତିକି ଚାହିଁକି ସମସ୍ତେ ସାଇଲେଣ୍ଟ ଅଛନ୍ତି।
ନାଇଁ, ଆମେ ଏଇଥିପାଇଁ ଏଇ ଚର୍ଚ୍ଚା କରୁଛୁ ଯେ ଏଇ ଲୋକଟିର ମୃତ୍ୟୁ ପଛରେ ବା ଏଇ ଲୋକପ୍ରିୟ ଗାୟକର ମୃତ୍ୟୁ ପଛରେ କେଉଁଠି ନା କେଉଁଠି ଗୋଟେ କିଛି କାରଣ ଅଛି ଏବଂ ସେ କାରଣଟି ନିଶ୍ଚିତ ଭାବରେ ଯେଉଁ କଥା ଜ୍ୟୋତି କହିଲେ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ପଦାକୁ ଆସିବ ଏବଂ ରହସ୍ୟ ଫିଟିଯିବ, ସତ ଯାହା ପଦାକୁ ଆସିବ।
ହଁ, ନିଶ୍ଚିତ। କାଲି
ଆମେ ଆଶା କରିବା ଆଜିର ଯେଉଁ ଷ୍ଟୁଡ଼ିଓ ଆଲୋଚନାରେ ଯେ ହ୍ୟୁମାନ୍ ସାଗର ଜଣେ ଲୋକପ୍ରିୟ ଗାୟକ, ସିଏ କେବଳ ନିଜ ପ୍ରତିଭାକୁ ସୀମିତ ନ ରଖିଥିଲେ, ପଶ୍ଚିମାଞ୍ଚଳରେ ସୀମିତ ରଖିନଥିଲେ, ସେ ସାରା ଓଡ଼ିଶାରେ କୁହନ୍ତୁ ଏବଂ ଦେଶରେ ବି ଜଣେ ଅତି ଅଳ୍ପ ବୟସରେ ବେଶ ସୁନାମଧନ୍ୟ ଗାୟକ ଭାବରେ ସେ ପରିଚିତ ହେଇଥିଲେ ଏବଂ ତାଙ୍କ ମୃତ୍ୟୁ ଯେକୌଣସି କାରଣ ପାଇଁ ହେଉନା କାହିଁକି, ଏଥିପାଇଁ ଯିଏ ବି ଦାୟୀ ହେଉନା କାହିଁକି, ସେ ନିଶ୍ଚିତ ଭାବରେ ଆଜି ଯେଉଁ ଏତଲା ସେମାନେ ଦେଇଛନ୍ତି ଯେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଆମେ ସେଇ କଥା ବି ପୁଣି ଦୋହରାଇବା, ଏଇ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯିଏ ବି ଦାୟୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ।
ସାମଗ୍ରିକ ଭାବେ ଓଡ଼ିଶାର ବୟସ। ଓଡ଼ିଶାରେ ସେ ଗୋଟେ ଆସେଟ୍।
ଧନ୍ୟବାଦ ଆଜିର ଆଲୋଚନାରେ ଭାଗ ନେଇଥିବାରୁ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଏବଂ ଆମର ଫିଲ୍ମ ରିପୋର୍ଟର ଜ୍ୟୋତିରଞ୍ଜନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।